ଅବହେଳିତ ଅବସ୍ଥାରେ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ବିଦ୍ୟାର ମନ୍ଦିର, ଯେଉଁଠି ମା ସରସ୍ୱତୀ ନିଜେ ସହବାସ କରନ୍ତି। ଆମେ ସମସ୍ତେ ଜାଣିଛେ, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଜରୁରୀ। ହେଲେ ଏଠି ପରିଷ୍କାର ରହିବା ବଦଳରେ ବିଦ୍ୟାଳୟ ସାଜିଛି ଆବର୍ଜନାପୂର୍ଣ୍ଣ କୁଣ୍ଡ। କେଉଁଠି ପାଣି ପଚି ନାଳ ହେଲାଣି ତ କେଉଁଠି ମଶା ମାଛି ହେଲେଣି। ସିଧାସଳଖ ଏ ବିଦ୍ୟାଳୟର ଦୃଶ୍ୟ ଦେଖନ୍ତୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ବ୍ଲକ ରୂପଦେଇପୁର ପ୍ରାଥମିକ ବିଦ୍ୟାଳୟରେ। ଏ ହେଉଛି ସେହି ସ୍କୁଲ, ଯେଉଁଠି ଗୋପବନ୍ଧୁ ଦାସ ପାଠ ପଢୁଥିଲେ, ଯାହା ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ଆମ ପାଇଁ ଗୌରବର କଥା। ହେଲେ ବିଦ୍ୟାଳୟ ଉନ୍ନତ ହେବା ଫଳରେ ଦିନକୁ ଦିନ ଏହାର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଦ୍ୟାଳୟର ଏପରି ଶୋଚନୀୟ ଅବସ୍ଥାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବିଦ୍ୟାଳୟଟି 1864 ମସିହାରେ ସ୍ଥାପିତ ହୋଇଥିଲା। 1883 ମସିହାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲେ ବୋଲି ଗୋପବନ୍ଧୁ କୁହାଯାଉଛି। 1883 ମସିହାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲେ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ସ୍କୁଲଟି ଅବହେଳିତ ଅବସ୍ଥାରେ ରହିଛି। ଏହାକୁ ସୌନ୍ଦର୍ଯ୍ୟକରଣ ଓ ରୂପାନ୍ତରିତ ପାଇଁ ଗ୍ରାମବାସୀଙ୍କର ଦାବି।
ବାପା ବୋଉ ସବୁ କହନ୍ତି, ଗୋପବନ୍ଧୁ ଏଠି ପ୍ରାଇମେରୀ ସ୍କୁଲ, ଏଇ ସ୍କୁଲ ପାସ୍ କରିଥିଲେ, ଭରଣା ପାସ୍ କରିଥିଲେ। ଆମେ ସବୁ ଜାଣିଛୁ ଆଉ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।